ଘଣ୍ଟାକୁ ପ୍ରତି 33,000 ସ୍ପିଡରେ ପୁରୀ ସମୁଦ୍ରକୁ ମାଡ଼ି ଆସୁଛି ବାତ୍ୟା। ଏତେ ସ୍ପିଡରେ ଫନି, ତିତଲି, ହୁଡୁହୁଡୁର ବି ନଥିଲା। ବାହାରୁ ଆସିଲେ ଓଡ୍ରାଫ ଟିମ୍, ଘନ ଘନ ଚାଲିଛି ବୈଠକ। ବର୍ତ୍ତମାନ ସମୟରେ ଏମିତି ଏକ ସୁପରସୋନିକ୍ ଝଡ଼ ମାଡ଼ି ଆସୁଛି, ଯାହା ବିଷୟରେ ଆପଣ କେବେ ବି ଆଗରୁ ଶୁଣିନଥିବେ। ଖାଲି ଆପଣ ନୁହନ୍ତି, ବୈଜ୍ଞାନିକମାନେ ମଧ୍ୟ ଏଭଳି ସୁପରସୋନିକ୍ ଝଡ଼ ଦେଖିନାହାନ୍ତି। ଇତିହାସରେ କେବେ ବି ଏଭଳି ଝଡ଼ ଦେଖାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏହା ବୈଜ୍ଞାନିକମାନଙ୍କୁ ତାଜୁବ କରି ରଖିଦେଇଛି। ଆଉ ଏହି ସୁପର ସାଇକ୍ଲୋନିକ୍ ଝଡ଼ର ଘଣ୍ଟା ପ୍ରତି ବେଗ ରହିଛି 33,000 କିଲୋମିଟର। ସୌରମଣ୍ଡଳର ଏକ ବାହାର ଗ୍ରହରେ ସୁପର ସାଇକ୍ଲୋନିକ୍ ସୃଷ୍ଟି ହୋଇଥିବା ନେଇ ଜଣାପଡ଼ିଛି। ମହାକାଶରେ ଏହା ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠାରୁ ଦ୍ରୁତ ବେଗରେ ବହୁଥିବା ପବନ। ଏହା ଏକ ଏମିତି ଝଡ଼, ଯଦି ଏହା ପୃଥିବୀରେ ହୋଇଥାନ୍ତା, ତାହେଲେ ବଞ୍ଚିବା ମୁସ୍କିଲ ହୋଇପଡ଼ିଥାନ୍ତା। ସବୁ କିଛି ହୋଇଯାଇଥାନ୍ତା ଛାରଖାର, ଅତାପତା କାହାର ମିଳିନଥାନ୍ତା। ପୃଥିବୀର 500 ଆଲୋକ ବର୍ଷ ଦୂରରେ ୱେସ୍ପି 127 ବି ନାମକ ଏକ ଗ୍ରହ ରହିଛି, ଯାହା ପୁରା ଗ୍ରସୀୟ ଅବସ୍ଥାରେ ବୃହସ୍ପତିଙ୍କ ଠାରୁ ଟିକିଏ ବଡ଼। ଏହି ଗ୍ରହ 2016ରେ ଏକ ବିଶାଳ ଗ୍ରହର ସନ୍ଧାନ କରାଯାଇଥିଲା। ଆଉ ଏହି ଗ୍ରହର ଭୂମଧ୍ୟ ମଧ୍ୟଭାଗରେ ପବନ ବହିବାର ସମ୍ଭାବନା ରହିଛି। 21 ଜାନୁଆରୀରେ ଆଷ୍ଟ୍ରୋନୋମି ଓ ଆଷ୍ଟ୍ରୋଫିଜିକ୍ସ ଜର୍ନାଲରେ ଏହାକୁ ନେଇ ଏକ ଜଡ଼ିତ ଅଧ୍ୟୟନ ପ୍ରକାଶ ପାଇଥିଲା, ଯେଉଁଠି ପବନର ବେଗ ଅଧିକ ରହିଥିବା କୁହାଯାଇଛି। ଏକ ବିଶାଳ ଟେଲିସ୍କୋପ ମାଧ୍ୟମରେ ବୈଜ୍ଞାନିକମାନେ ଏହି ପବନର ବେଗ ମାପି ଆଶ୍ଚର୍ଯ୍ୟ ହୋଇଛନ୍ତି। କ୍ୟାଟେଗୋରୀ 5ରେ ଅନ୍ତର୍ଭୁକ୍ତ ରହିଥିବା ଝଡ଼ଠାରୁ ମଧ୍ୟ ଏହା 130 ଗୁଣ ଅଧିକ। ତାପମାତ୍ରା ଡାଟାରୁ ଜଣାପଡ଼ିଛି କି ଡବ୍ଲ୍ୟୁଏସ୍ପି 127 ବିର ଧ୍ରୁବୀୟ ଗ୍ରହ କ୍ଷେତ୍ରର ବାକି ଅଂଶ ତୁଳନାରେ ଥଣ୍ଡା ଆଉ ଗ୍ରହର ଦିନ ଆଉ ରାତିର ତାପମାତ୍ରାରେ ସାମାନ୍ୟ ଅନ୍ତର ରହିଛି। କିନ୍ତୁ ବର୍ତ୍ତମାନ ଭିଲେଟି ଭଳି ଗ୍ରାଉଣ୍ଡ ଆଧାରିତ ଟେଲିସ୍କୋପ ହିଁ ଦୂର ଗ୍ରହର ପବନର ବେଗ ମାପିପାରେ।